ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶିବାନୀକୁ ଏଇଟା କାଲି ମିଳିଥିଲା ବ୍ୟାଚ୍, ତାଙ୍କର ସେଲିବ୍ରେସନ ହେଇଥିଲା। ତ ଆଜି ଅଗଷ୍ଟ 15 ଆଉ ପ୍ଲସ୍ ସୁଦଶା ବ୍ରତ ମଧ୍ୟ, ଦୁଇଟା ମଧ୍ୟ ଏକା ସାଙ୍ଗରେ ପଡ଼ିଛି। ଏମିତି କେବେଳେ ପଡ଼େନି ନା? ଏମିତି କେବେଳେ ପଡ଼େନି ନା? ଗୁରୁବାରରେ, ଗୁରୁବାର ପ୍ଲସ୍ ସୁଦଶା ବ୍ରତ ପ୍ଲସ୍ ଅଗଷ୍ଟ 15 ସବୁ ଏକା ଦିନରେ ପଡ଼ିଯାଇଛି 2024ରେ। ସେ ତାର ଗାଧେଇ ପାଧେଇକି ସକାଳୁ ଜ୍ୱର ହେଇକି ସୁଦ୍ଧା ସକାଳୁ ଉଠିକି ଗାଧେଇ ପାଧେଇକି ତାର ପେଡ଼ା ଖାଉଛି। ତା ବାପା ଏখানে ଯାଇଥିଲେ ମାର୍କେଟକୁ, କହିଲେ ଆଜି ଯେହେତୁ ଅଗଷ୍ଟ 15 ଅଛି ତ ହେଲା ନେଇକି ଆସି ମୁଁ ଯାଉଛି ଝୁରି ବୁନ୍ଦୀଆ ନା ସେଉ ବୁନ୍ଦୀ। ତ ସେଉ ବୁନ୍ଦୀ ନେଇକି ଆସିଛନ୍ତି। ଆସିଲାଣି ଶିବାନୀ ବି ସକାଳୁ ଯାଇ ଗାଧେଇ ପାଧେଇକି ଯାଇକି ତାର ଦିଥର ତିନିଥର ଯାଇକି ଝଣ୍ଡା ଉତ୍ତୋଳନ କରିକି ଆସିସାରିଲାଣି। ଏଠି ପାଖର ଏଠି ହଲ୍ର ଗୋଟେ ଝଣ୍ଡା ଉତ୍ତୋଳନ ହଉଛି। ବାପା ତ ନେଇକି ସେଉ ବୁନ୍ଦି ଆଉ ଢୋକଳା ଆଣିଛନ୍ତି। ସେଉ ବୁନ୍ଦିଆ ମିଳେ ଆମର ଏଇ ଅଗଷ୍ଟ 15ରେ ତ ମିଳେ ଆଉ ସ୍ୱାଧୀନତା ଦିବସରେ। ଆଉ ବିସ୍କୁଟ, ସେଉ ବୁନ୍ଦୀଆ, ସିଝା ଚଣା। ଦେଖନ୍ତୁ ସେଉ ବୁନ୍ଦି। ସେଉ ବୁନ୍ଦି।
ଜନଗଣନା ଚାଲୁ ହେଇନାହିଁ।
ଜନଗଣନା ଚାଲୁ ହେଲାଣି? ହେଇନି?
ଚାଲୁ ହେଇନାହିଁ।
ଚାଲୁ ହେଇନି। ଆଉ ପତାକା ଉତ୍ତୋଳନ ହେଇଗଲାଣି। ଶିବାନୀ ବି ସକାଳୁ ଉଠି ଗାଧୋଇ ସାରିଲାଣି ଫ୍ରେଣ୍ଡସ୍, ମର୍ଣ୍ଣିଂ ସକାଳୁ। ଆଉ ଆଣିଛନ୍ତି କ'ଣ ସକାଳୁ ନାସ୍ତା ଆଜି ସ୍ପେଶାଲ ଢୋକଲା। କ'ଣ ବେଲେ ନା ଦିଅ। ସବୁ ଦେଖନ୍ତୁ, ଗୋଟେ ଢୋକଲା ଆସିଯାଇଛି। କ'ଣ କ'ଣ ଅଛି ଲୋ ଏଥିରେ ସବୁ? ଅଗଷ୍ଟ 15 ସ୍ପେଶାଲ ମର୍ଣ୍ଣିଂ ବ୍ରେକଫାଷ୍ଟ ବାହାରୁ ଆସିଯାଇଛି ଆମର। ମୁଁ ଆଜି ବନେଇନି ଆଉ ଘରେ କିଛି। ଢୋକଳା ଆଣିଛନ୍ତି, ଢୋକଳା ଆଉ ଚଟଣି ମଧ୍ୟ ଅଛି ତା ସହିତ, ଢୋକଳାର ଚଟଣି ଆଉ ସେଉ ବୁନ୍ଦି। ମୋତେ ତ ଏଇଟା ବହୁତ ଫେଭରେଟ୍। ମୁଁ ଏଇଟା ଖାଏ ତିନି ଚାରି ଥର ଲେଖା ମାଗିକି ଖାଏ ସ୍କୁଲର। ହଁ, ସେଉ ବୁନ୍ଦିଆ, ବିସ୍କୁଟ, ଚଣା ସବୁ ରକମ ମିଳେ। ଜିଲେବି, ବିସ୍କିଟ, ଆହୁରି ସବୁ କ'ଣ କ'ଣ ମିଳେ ସବୁ। ପ୍ଲେଟ୍ ଆଣିଲାଣି ମଧ୍ୟ। ଆଉ ସେଉ ବୁନ୍ଦି।
ପଢୁଛି କେତେ? ଖାଲି ସେଉ ନା କେତେ?
ନା, ବୁନ୍ଦି ବି ଅଛି ଦେଖନ୍ତୁ।
ଏ ଦେଖ, ଏଇ ଚଟଣି ଖୋଲିଦେନି ତ ଭିତରେ କଣ ଗୋଟେ ଅଛି।
ଚାଲ ଓ ଖାଇଦିଅ, ପକାଅନି ତଳେ ଆଁ? ନଷ୍ଟ କରନି। ମୁଁ ବାଁ ହାତରେ ପକାଉଥିଲି ତ କ୍ୟାମେରା ହାତରେ ଧରିଲି ପଡ଼ିଗଲା। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, 78ତମ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାଙ୍ଗମାନେ। ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଢୋକଲା ଆଉ ସେଉ ବୁନ୍ଦି, ଆସନ୍ତୁ ଖାଇବା ସକାଳର ନାସ୍ତା ଇଣ୍ଡିପେଣ୍ଡେନ୍ସ ଡେର। ଶିବାନୀକୁ ଏଇ ବ୍ୟାଚ୍ଟା ମିଳିଥିଲା। ଶିବାନୀ ଲଗେଇଦେଲ ଦେଖା, ଅଠା ଥିଲା, ଅଠା ନାହିଁ କାହିଁ, ଛାଡ଼ିଗଲାଣି ତାର। ବାସ୍, ଖସି ପଡ଼ିଛି ନା? ଭାରତ ମାତା କି ଜୟ ହିନ୍ଦ।
ଜୟ। ଜୟ ଭାରତ।
ବନ୍ଦେ ଇନକଲାବ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ କରେଙ୍ଗା ଶିବାନୀ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ମାତରମ୍। ଇନକଲାବ ଜିନ୍ଦାବାଦ।
ବନ୍ଦେ ମାତରମ।
ମାତରମ୍।
ଭାରତ ମାତା କି ଜୟ ଯବାନ।
ଜୟ। କିଷାନ।
ଜୟ କିଷାନ। କହୁନି ସେ ତ ତଳକୁ, ମୁଁ ବୋଧେ ଖାଇବାରେ ବ୍ୟସ୍ତ ରହିଲା ଆଉ।
କହୁଛି, ଧୀରେ କହୁଛି।
ହଉ ଯା, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ବ୍ରସ୍ ପ୍ରକାର କରିକି ଆସେ। ମୋର ତ ଆଜି ଖାଇବିନି, ଆଜି ସୁଦଶା ବ୍ରତ ଆଉ ହେଲା। ପୁଣି କରୁଛୁ ତ ଦି ଭଉଣୀ ଯାଇଥିଲେ ପତାକା ଉତ୍ତୋଳନ କରତେ, ଝଣ୍ଡା ଉତ୍ତୋଳନ କରତେ। କିସ ଆଣିଚଲ ଲୋ ବାବା? ଏଇ ବୁନ୍ଦିଆ, ବୁନ୍ଦି ମିଠେଇ। ଏଟା କି ମିଠେଇ କାନି ଏଟା? ମୋତିଚୁର ଲଡୁ, ବୁନ୍ଦି ଲଡୁ, ବୁନ୍ଦି ଲଡୁ ନା, ଏଟା ମୋତିଚୁର ଲଡୁ କୁହାଯାଏ। ସମୋସା ଆଣିଛି, ମୋତିଚୁର ଲଡୁ ଆଣିଛି, ଆଉ କଣ ଏଟା ବିସ୍କିଟ, ପାର୍ଲେଜି ବିସ୍କିଟ ଆଣିଛି।
ଲଡୁ।
ଇଏ ତାଙ୍କର ଢୋକଲା ଆଉ ପେଡ଼ା କାଟି ଦେଇଛି। ସେ ବୁନ୍ଦି।
ମୁଁ କହିଲି ହେଇ ଅଙ୍କଲ, ସିଏ ହେଠି ପଳେଇଯାଉଛି, ଏଠି ପଳେଇଯାଉଛି, ଏଠି।
ଶିବାନୀ।
ତା ପାଖରେ ସେମାନେ ଠାରୁ ବାଟିରେ।
ତ ଶିବାନୀ ବି ଆସିଗଲା। କିସ ଆଣିଥିଲେ ଦି ତିନି ପେଟି? ସେ ବି ସମୋସା ଆଣିଛି। ଖାଇଦିଅ। ତାର ଲଡୁ କାଇଁ?
ଚା ପକଉଛି, ତାକୁ ଲଡୁ ଦରକାର ଥିଲା। ମୁଁ କହିଲି ହେଇଠି ଦଉଛନ୍ତି ଚା, ହେଇ ଅଙ୍କଲ ଦଉଛନ୍ତି, ସିଏ ଏଠି ଯାଉଛି। ମୁଁ କହିଲି ହେଲା ଏଠି ଏଠି ଏଇ।
ଆଉ ତୁ ଯାଉଛୁ, ତାକୁ ଡାକି ନେଇକି ଯାଉନୁ କାହିଁକି?
ସେ ତାର ସେଇଠି ମାନେ କହିଠି ବୁଲୁଛି।
କିସ ଆଣିଲ ବାପ ଝିଅ? ଆଜି ଅଗଷ୍ଟ 15 ଯାଇଥିଲେ ସବୁ, କିସ ଆଣିଲ?
କିଛି ନାହିଁ।
ଦେଖିବା ତୁ କିସ ଆଣିଛୁ। ଏତେ ପାଖକୁ କାହିଁ ଆସୁଛୁ? ଟିକେ ଦୂରକୁ ଯା। ପୁରା ମାନେ କ୍ୟାମେରା ଇଏକୁ ଚାଲି ଯାଉଛି ସେ ପୁରା ପୁରି।
ଦେଖନ୍ତୁ।
ସ୍କୁଲ ବୁଟ।
900 ଟଙ୍କା।
900 ଟଙ୍କା ଲୋ ବାବା। ତଳକୁ ରଖନି, ତଳକୁ ରଖନି, ସେଠି ଯାନି। ଏଇଠି ବସନି ଦେଖିଆ।
କିଛି ମୋ ହାତରେ କିଛି ନାହିଁ।
ତୋର କିଛି ନାହିଁ। ହଁ, ଦେଖି ହେଇଲେ ବାବା, ତିରଙ୍ଗା ବେଲୁନ ଆଣିଛି, କହିଲା ମୋର କିଛି ନାହିଁ। ଏ କମ୍ପାନୀ ବୁଟ ପଇସା।
କମ୍ପାସ।
ସକ୍ସ ଫ୍ରି ଥିଲା ନାଇଁ ସାର୍? କ୍ୟାମ୍ପସ ବୁଟ ନିଶିବାନି ଅନ୍ଧା ଛାଡ଼ିନି ମା, ଟିକେ ଦେଖିବା।
କଦଳୀ ଫ୍ରି।
ହେଲେ ମୁଁ କହିଲି ଧଳା ଧଳା ଦେଖାଯାଉଛି, ସକ୍ସ ଆଣିଛ, କ୍ୟାମ୍ପସ ବୁଟ ଆଣିଛ। ବାବା, ମିଲିଟାରୀ କେଉଁଠୁ ଆଣିଲ? ଦେବବାଂଲା ଚକର। ଫ୍ରେଣ୍ଡସ୍, ତାର ବୁଟ 2 ବର୍ଷ ହେଲା ଆସିଲାନି ନା, ଏଥର ବୁଟ ଆସିଛି। 899 ଟଙ୍କା ଲେଖା ହେଇଛି ଆଉ 900 ଟଙ୍କା। ଆଉ କଟେଇଲାନି କିଛି, ସେତିକି ନେଲା। କ୍ୟାମ୍ପସ ବୁଟ ଏଟା, ହଁ, କ୍ୟାମ୍ପସ ବୁଟ ଭଲ ପଡ଼ିବ ନା?
ଏଇଟା।
ଅଗଷ୍ଟ 15 ତାର ନୂଆ ବୁଟ ହେଇଗଲା। ସେ ତାର ବେଲୁନ ଆଣିକି ଫୁଲଉଛି। ଭାତ ତରକାରୀ ବସେଇଛି। ସେ ଖାଇଦେଇକି ଯାଇଥିଲେ ଢୋକଳା ଆଉ ୟାର ସେଉ ହେରିକା। ଭାତ ତରକାରୀ ବସେଇଛି। ତାର ଫୁଙ୍କିଦେ ଫୁଙ୍କିଦେ ଫାଟିଗଲା। ତ ଫ୍ରେଣ୍ଡ, ବେଲୁନ ଆଣିଥିଲା, ତାର ଫାଟିକି ସବୁ ଟୁକୁଡ଼ା ହେଇଗଲା। ଫୁଙ୍କିତେ ଫୁଙ୍କିତେ ବଡ ହେଇକି ଫାଟିଗଲା, ରଡ଼ି କରୁଛି। ଆଚ୍ଛା, ପୁରୁଣା ଜୁନା ବେଲୁନ ଥିଲା ବୋଧେ, ପୁରୁଣା ଷ୍ଟକ୍ ଥିଲା ବୋଧେ, ପୁରୁଣା ମାଲ ଥିଲା ବୋଧେ, ସେଇଥିପାଇଁ ଫାଟିଗଲା। ନା, ଫାଟିବା କଥା ନୁହେଁ ତ। ହଉ ଦେ, ଆଉ ଗୋଟେ କିନା ସବୁ ଚାଲ।